ଆଜି ଆମେ ବନେଇବା ଭୋଜି ପରି ପୋଟଳ କୁର୍ମା, ପୋଟଳ ତରକାରୀ, ପୋଟଳ କୁର୍ମା, ଆପଣମାନେ ଯାହା କହିପାରିବେ, ତା ପୁଣି ବିନା ପିଆଜ ରସୁଣରେ। କିଛି ପୋଟଳକୁ ଭଲସେ ଧୋଇକି କାଟି ନେଇଛୁ ଦୁଇ ଫାଳ କରି। ଏବେ ଆମେ ତେଲଟାକୁ ଛାଣି ନେବା। ପୋଟଳ ଛାଣି ହେବା ଭିତରେ ଆମେ କିଛି ବନେଇବା ମସଲା, ଯେଉଁଥିରେ ନେଇଛି ଅଦା, ଲଙ୍କା, ଜିରା ଆଉ ବାଦାମ, ନଡ଼ିଆ। ନଡ଼ିଆ ବାଦାମ କ୍ୱାଣ୍ଟିଟି ଅଳ୍ପ ରଖିବେ। କିଛି ପାଣି ଦେଇ ଭଲସେ ବ୍ଲେଣ୍ଡ କରି ନେବା। ଏବେ ଗୋଟେ କଡ଼େଇରେ କିଛି ତେଲ ପକେଇକି ତେଜପତ୍ର ପକେଇ ଲଙ୍କା ଗୁଣ୍ଡ ପକେଇବା। ମସଲା ଯେଉଁଟା ବାଟି ରଖିଥିବା ସେଇଟା ପକେଇକି ଭଲସେ ଗୋଳେଇବା। ଏବେ ଆମେ ଲୁଣ, ହଳଦୀ ଗୁଣ୍ଡ ପକେଇକି ଗୋଳେଇ ନେବା। ଧନିଆ ଗୁଣ୍ଡ, କିଛି କରି ପାଉଡ଼ର ପକେଇକି ଗୋଳେଇବା। ଏ ମସଲା ବହୁତ ଟାଇମ୍ ଲାଗିବନି କଷି ହେବା ପାଇଁକି, କମ୍ ସମୟରେ ହେଇଯିବ। ଆମେ ଏଠି ଟମାଟୋ ପକେଇନି, ଟମାଟୋ ଜାଗାରେ ଦହି ପକେଇ ନେବା। ଯେତେବେଳେ ମସଲା ପୁରା ହେଇଯିବ, ସେଇ ସମୟରେ 2ରୁ 3 ଚାମଚ ପର୍ଯ୍ୟନ୍ତ ଦହି ପକେଇବା। ବସା ଦହି ପକେଇବେ, ବହୁତ ଖଟା ହେଇଯାଇଥିବ ଯେଉଁ ଦହି ପକେଇବାନି। ପକେଇ ଗୋଳେଇ ସାରିବା ପରେ ଛାଣି ରଖିଥିବା ପୋଟଳକୁ ପକେଇବା। ସବୁ ଦେଖିପାରୁଥିବେ, ପୋଟଳ ସବୁ ଭଲସେ ଛାଣି ହେଇଯାଇଛି। ଏବେ ଆମେ ସେ ପୋଟଳକୁ ପକେଇ ନେବା। ମସଲାରେ ପକେଇକି କିଛି ପାଣି ଦେବା। ଯଦି ଆପଣଙ୍କୁ ଅଧିକ ଝୋଳ ଦରକାର, ତାହେଲେ ଏଇ ସମୟରେ ଅଧିକ ପାଣି, ତାହେଲେ କିଛି ପାଣି ଦେଇ ଫୁଟେଇ ନେବେ। ଫୁଟେଇ ନେବା ଆମେ କିଛି ପାଣି ଦେଇକି। ପୋଟଳ ଯେମିତି ସିଝିଯିବ, ଗ୍ୟାସକୁ ବନ୍ଦ କରିନେବା। ଏଠି ଆମର ଦେଖନ୍ତୁ ରେଡ଼ି ହେଇଗଲା ପୋଟଳ କୁର୍ମା କି ପୋଟଳ ତରକାରୀ, ଆପଣମାନେ ଯାହା କହିପାରିବେ। ଏଇଟା ବହୁତ ଟେଷ୍ଟି ଲାଗିବ। ଥରେ ବନେଇକି ମୋତେ ନିହାତି କମେଣ୍ଟ କରି ଜଣାଇବେ କେମିତି ଲାଗୁଛି। ରହୁଛି ସାଙ୍ଗମାନେ, ନମସ୍କାର।